ରାଞ୍ଚି ବିଜୟୱାଡା ୩୨୬ ନମ୍ବର ଜାତୀୟ ରାଜପଥର ମହୁଲି ଗାଁ ନିକଟରେ ବାଇକ୍ ଦୁର୍ଘଟଣାରେ ଜଣେ ମୃତ, ୨ ଜଣ ଗୁରୁତର। ବାଇକ୍ରେ ୩ ଜଣ ଛାତ୍ର ଜୟପୁରରୁ ବୈପାରିଗୁଡ଼ା ସହିଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟକୁ ଆସୁଥିବା ବେଳେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ମୃତ ଛାତ୍ର ଜଣକ ଜୟପୁର ସ୍ଥିତ ନୂଆଗଡ଼ା ଗାଁର ବୋଲି ଜଣାପଡ଼ିଛି। ଗୁରୁତର ୨ ଜଣଙ୍କୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ବାଇକ୍ରେ ୩ ଜଣ ଯାଉଥିବା ବେଳେ ତାଙ୍କ ଉପରେ ଗଛରୁ ଶୁଖିଲା ଡାଳ ଖସି ପଡ଼ିଥିବା ଅନୁମାନ କରାଯାଉଛି। ସେପଟେ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଗଛକୁ କାଟୁଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି।
ଅଧିକ ସୂଚନା ପାଇଁ ଜୟପୁର ରିପୋର୍ଟର ହୃଷିକେଶ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ହୃଷିକେଶ, ବାଇକ୍ ଦୁର୍ଘଟଣା ଘଟିଛି, ଜଣଙ୍କର ମୃତ୍ୟୁ ହୋଇଛି, ୨ ଜଣ ଗୁରୁତର ଅଛନ୍ତି, କିନ୍ତୁ ଏଥିରେ କାରଣ କୁହାଯାଉଛି ଗଛର ଡାଳ ପଡ଼ି ଦୁର୍ଘଟଣା ଘଟିଛି। ହୃଷିକେଶ, ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ, ବିଶେଷ କରି ରାଞ୍ଚି ବିଜୟୱାଡା ଯୋଉ ୩୨୬ ନମ୍ବର ଜାତୀୟ ରାଜପଥ ଅଛି, ସେଠାରେ ଏକ ଦୁର୍ଘଟଣା ଘଟିଛି ମହୁଲି ଗାଁ ନିକଟରେ। ଗଛ ପଡିକିରି, ଗଛର ଗୋଟେ ଡାଳ ପଡିକିରି ପ୍ରାୟ ୩ ଜଣ ଗୁରୁତର ହେଇଥିଲେ, ସେଥିରୁ ଜଣଙ୍କର ମୃତ୍ୟୁ ହେଇଛି ଏବଂ ମୃତ୍ୟୁ ଜଣକ ହେଲେ ଜୟପୁର ସ୍ଥିତ ନୂଆଗଡା ଗ୍ରାମର ବୋଲି ଜଣାପଡିଛି। ଏବଂ ବର୍ତ୍ତମାନ ପୋଲିସ ପହଞ୍ଚି ଏହାର ତଦନ୍ତ କରୁଛି ଏବଂ ତଦନ୍ତ ପରେ ଜଣାପଡିବ ଯେ କୋଉ ଅବସ୍ଥାରେ ଏଥିରେ ଗଛ ପଡିଲା ଏବଂ ସେମାନଙ୍କ ଉପରେ ଯୋଉ ଯାଉଥିଲେ, ସେମାନେ ଜୟପୁର ବୈପାରିଗୁଡ଼ା ଯାଉଥିଲେ, ଯାଉଥିବା ସମୟରେ ଏପରି ଦୁର୍ଘଟଣା ଘଟିଛି ଏବଂ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ସେମାନଙ୍କୁ ଗୁରୁତର ମାନଙ୍କୁ ବୈପାରିଗୁଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ଅତି ଗୁରୁତର ଯଦି ହୁଏ ତେବେ ବରଂ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ମଧ୍ୟ ସ୍ଥାନାନ୍ତରିତ କରିବାର ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତାର ତଦନ୍ତ ମଧ୍ୟ କରୁଛି ଏବଂ ଯୋଉ ମୃତକ ଯୋଉ ଛାତ୍ର ଅଛନ୍ତି ତାଙ୍କ ପରିଚୟ ମଧ୍ୟ ମିଳିଛି ଏବଂ ଜୟପୁରର ଯୋଉ ନୂଆଗୁଡା ଗାଁ ଅଛି ସେଥିରେ ନୂଆଗୁଡା ଗ୍ରାମର ସେ ଜଣାପଡିଛି।
କିନ୍ତୁ ସେଠାରେ ଯେଉଁ କୁହାଯାଉଛି ଯେ ବାଇକ୍ରେ ଯାଉଥିଲେ, ଗୋଟିଏ ବାଇକ୍ରେ ଯାଉଥିବା ଲୋକ ହିଁ ଆହତ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି ନା ଅନ୍ୟମାନେ ବି କିଏ ଏଥିରେ ଆହତ ହୋଇଛନ୍ତି?
ଘଟଣାସ୍ଥଳରେ ୩ ଜଣ ଆହତ ଗୁରୁତର ହେଇଥିଲେ ଏବଂ ଜଣଙ୍କର ମୃତ୍ୟୁ ହେଇଛି, ଆଉ ୨ ଜଣ ଗୁରୁତର ଅଛନ୍ତି ଏବଂ ଗୁରୁତର ମାନଙ୍କୁ ପ୍ରଥମେ ବୈପାରିଗୁଡ଼ା ହସ୍ପିଟାଲରେ ଚିକିତ୍ସା କରାଯାଇଛି ଏବଂ ପ୍ରାଥମିକ ଚିକିତ୍ସା କରିବା ପରେ ସେମାନଙ୍କୁ ବିଏଚଏଚ ଜୟପୁରକୁ ପଠାଯାଇଛି। ସେଠାରେ ଯଦି ଅବସ୍ଥା ଗୁରୁତ୍ୱ ଅତି ସଙ୍କଟାପନ୍ନ ରୁହେ ତେବେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ମଧ୍ୟ ପଠାଇବାର ବ୍ୟବସ୍ଥା କରାଯାଉଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ହୃଷିକେଶ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଜୟପୁର ରିପୋର୍ଟର, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।